ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିଛୁ, ଆଉ ଥରେ ପୁଣି ଆସିଛୁ ଆଡ଼ିଆକୁ। ତ ଆଜି ଆମେ ଯିବୁ ସମୁଦ୍ର ପାଖକୁ ପୁରା। ଆଉ ସେଦିନ ଆସିଥିଲୁ, କିଛି ମାନେ ଆସି ହେଲାନି, ପାଣି ଦେଖା ହେଲାନି ଟୋଟାଲ୍, ପାଣି କେଉଁଠି ଅଛି ଟୋଟାଲ୍ ଦେଖା ହେଲାନି, ତ ସେଇଥିପାଇଁ ଆମେ ପଳେଇଗଲୁ। ତ ଆଜି ଆସିଛୁ ପୁଣି। ତ ଚାଲନ୍ତୁ ଯିବା, ଆଜି ପୁରା ବନି ଗଛ ଭିତରେ ଦେଇକି ଯିବା, ଯାଇ ପୁରା ସମୁଦ୍ର ପାଖକୁ ଯିବା ଆଜି ପୁରା। ତ ମୁଁ ଆସିଛି, ଦତ୍ତାଲି ଆସିଛି, ଗୋଟେ ସିପୁ ଆସିଛି। ଚାଲନ୍ତୁ ଯିବା। ଦେଖିପାରୁଥିବ କେମିତି ବନି ଗଛ ପୁରା ଭର୍ତ୍ତି, ପୁରା ଜଙ୍ଗଲ ଭଳି ଦେଖାଯାଉଛି। ଦେଖିପାରୁଥିବେ ପୁରା ଏମିତିକା ରାସ୍ତା ଯିବା ଲାଗି, ପୁରା ଏମିତି ରାସ୍ତା, ଏଇ ରାସ୍ତାରେ ଆମକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ପୁରା ଜଙ୍ଗଲ ଭଳି ରାସ୍ତା, ପୁରା ଜଙ୍ଗଲ ଭଳି ହେଇଛି ପୁରା, ମାନେ କିଛି ଦେଖାଯାଉନି। ଏଠି ଆମେ ଆସିଲା ପରେ ଏମିତି ଲାଗୁଛି ଯେମିତି ଆମେ ଗୋଟେ କିଛି ଜଙ୍ଗଲ ଭିତରେ ଅଛୁ। ତ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଜଙ୍ଗଲ ରାସ୍ତା ଭଳି ଆମେ ଯାଉଛୁ। ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା ଜଙ୍ଗଲ ଭଳି ବନି ଗଛ ଏଗୁଡ଼ାକ, ଏଗୁଡ଼ାକ ପୁରା ବନି ଗଛ। ଦେଖୁଥିବେ କେମିତି ସୁନ୍ଦର ଭାବେ ଦେଖାଯାଉଛି, କେତେ ସୁନ୍ଦର ଲାଗୁଛି। ମଝିରେ ଏମିତି ରାସ୍ତା ନଥିଲା ଆଗରୁ, ମୁଁ ଯେତେବେଳେ ଆସିଥିଲି ଏମିତି ରାସ୍ତା ନଥିଲା ଟୋଟାଲ। ଏଇଟା ସବୁ ମାନେ କାଦ, ଯେଉଁ ଦୁଇ ସାଇଡ଼୍ରେ ପାଣି ଯାଏ, ମଝିରେ ଗୋଟେ ବନ୍ଧ ଭଳି ଏଇଟା ଥିଲା, କିନ୍ତୁ ଏଟାକୁ ମୋତେ ଲାଗୁଛି ଏଇଟା ଏବେ ବନେଇଛନ୍ତି ବୋଧେ। ଦେଖିପାରୁଥିବେ ରାସ୍ତା, ଆଗକୁ କିଛି ଦେଖାଯାଉନି, ଆଗକୁ ସମୁଦ୍ର, କାରଣ ଏ ଜଙ୍ଗଲଟା ଆମେ ପାର ହେଲା ପରେ ଆମେ ସମୁଦ୍ର ପାଖକୁ ଯାଇ ପହଞ୍ଚିବା। ଆଉ ତ ସମୁଦ୍ରର ଯେ ସୁନ୍ଦର ଦୃଶ୍ୟ ସେଟା ଆମେ ଦେଖିବା। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରିବେ, ଆଉ ମୋର ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଜଙ୍ଗଲ ଭଳି ହେଇଛି। ତ ଆମକୁ ସମୁଦ୍ରର ସାଉଣ୍ଡ ବି ଶୁଣାଯାଉଛି ଏବେ, ଆପଣମାନଙ୍କୁ ବି ଶୁଣାଯାଉଥିବ ବୋଧେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଏଠି ଗୋଟେ ପୁଲ ଭଳି ଅଛି, ଆଉ ସେ ପୁଲ ଭିତରେ ଆମେ ବର୍ତ୍ତମାନ ଯିବୁ, ପୁଲ ପାର ହେବୁ ଏବେ। ଦେଖିପାରୁଥିବେ କେମିତି ମାନେ ବାଉଁଶ ଭାଡ଼ା ହେଇକି ପୁଲ ହେଇଛି, ସାଇଡ଼ରେ ପାଣି ଆସୁଛି। ଶଙ୍ଖ ମଧ୍ୟ ଏଠି ଅଛି, ଶଙ୍ଖ ଭାସୁଛନ୍ତି। ଦେଖିକି ଆସିବ ତାଲି। ଏଇ ବାଟ ଯିବା।
କାହାକୁ ମୁତ ଲାଗିବ ମତେ ଦିଅ।
ଦେଖି ଦେଖି ଯିବାକୁ ପଡ଼ିବ ଏବେ।
ଏପଟେ ନୁହେଁ, ଏପଟେ।
କାଇଁ ବେ, ଆମେ କୋଉ ପଟେ ଯିବୁ, ଆ ଭିତରେ ବି ବାଟ ପାଉନୁ। ଦେଖିପାରୁଥିବେ ପୁରା ଜଙ୍ଗଲ ଭଳି ହେଇଯାଇଛି। ଦେଖି ଯାଉଛୁ ସିପୁ, କଣ୍ଟା ଚିରିଯିବ ଏକର ଦୂର ଅଛି, ସାପ ଫାପ ମାନେ। ନା, କଙ୍କଡ଼ା, ଏଇଟା କଙ୍କଡ଼ା ଗାତ। ଏଇ କଙ୍କଡ଼ା ଅଛି ବେ ସିପୁ, କେତେ ବଡ଼ କଙ୍କଡ଼ା ଦେବେ।
ତୁ ଦେଖ।
ଦେଖାଯାଉନି ତ, ବହୁତ ବଡ଼ କଙ୍କଡ଼ାଟେ ଅଛି ଆ ଭିତରେ। ଚାଲ ଚାଲ ଚାଲ, ଅଛି ବେ, ମୁଁ ଦେଖିଛି ନିଜେ ତାକୁ।
ଦେଖିଥିଲି।
ମାଢ଼ୁଆ କଙ୍କଡ଼ା ଇଏ, ଜାଣିଛୁ ନା? ଇଏ ଖାଲି କଙ୍କଡ଼ା ନୁହେଁ। ଇଏ ଗାତରେ ସାପ କେବେ ରହିବେନି। ପାଣି ବୁଡ଼ି ଯାଉଛି ଏକର ନା। ନା।
ସବୁ ତ ଜଣା ପଡୁଛି।
ଶୁଖିଲା ଅଛି, ଚାଲ।
ପଳେଇବେ।
ବେଶୀ ବୁଲିବନି, ପୁଣି ବାଟ ପାଇବନି। ଯେ ଲାଇନରେ ଚାଲୁଛୁ, ଗୋଟେ ଲାଇନରେ ଚାଲ।
ବାଟ ପାଇବ।
ଜୁତା କାଢ଼ିଦେବ କି?
ଆଉ ଯାଇ।
ଜୁତା କାଢ଼ି ଦେଇକି ପଳେଇଯିବା। ତ ଦେଖିପାରୁଥିବେ ଆମେ ପୁରା ଜଙ୍ଗଲ ମଝିରେ ଅଛୁ। ଏଠି ଆଉ କେଣେ କେହି କିଛି ଦେଖାଯାଉନି।
ବାଟ ପାଇବୁନି।
ବାଟ ପାଇଯିବା, ଚାଲ।
ପାଇବ।
କଳ କେଇଟା ହେଇଛି ସେଠି? କଳ ନୁହେଁ, ମଟର ନଗା ହେଇଥିବ ତ ନାଇଁ। ହଁ, ହେଠି ଅଛି ନା ଢଙ୍ଗଢଙ୍ଗିଆ କଳ ଗୋଟେ।
ତ ଦେଖିପାରୁଥିବେ, ଆମେ କାଦରେ ଚାଲୁଛୁ ପୁରା। ଏଟା ଯେଉଁ ସମୁଦ୍ରଟା ଏତେ ବାଲି ସମୁଦ୍ର ନୁହେଁ, ଏଟା ମାନେ ବାଲି ପ୍ଲସ୍ କାଦ। ମାନେ ଏଇଗୁଡ଼ା ଯଦି କାଢ଼ି ଦିଅନ୍ତେ ତାହେଲେ ଭଲ ହୁଅନ୍ତା, କାରଣ ହଁ।
କାଦ ହେଇଗଲେ।
ଚାଲ ଚାଲ।
ପାଣି ଆଇଲାଣି।
ହଁ, କି ଦେଖିକି ଆସୁନୁ।
ପଳେଇ ଚାଲ।
ସେଇଠି ପଳେଇବି।
ପାଣି ଆଇଲାଣି ବା।
ଆସୁ, ମୁଁ ଦେଖିବି ଏତେ କାଦ ଫାଦ ହେଇକି ଆଇଛି।
ତ ଫାଇନାଲ୍ ଦେଖୁଥିବେ, ବର୍ତ୍ତମାନ ଆମେ କିଛି ପିଲା ଯାଇଥିଲେ, ପଳେଇ ଆସିଛନ୍ତି, ଆଉ ଏବେ ଆମେ ଚାଲିଛୁ। ପୁରା ବିଲ ରାସ୍ତା ଭଳି କାଦ ରାସ୍ତାରେ ଆମେ ଯାଉଛୁ। କେମିତି ଦେଖୁଥିବେ କେମିତି ରାସ୍ତା ହେଇଛି।
ଏଇ ତ ଏଠି ଆମେ ଯଦି ମାଛ ଧରିବା ପାଇଁ ଯାଇ ମାଛ ଧରିବା, ଏ ମାଛ ଧରିବା ଜାଗା ହେଇଛି।
ତ ଜଲ୍ଦି ଜଲ୍ଦି ଆସ ବେ, ଜଲ୍ଦି ଜଲ୍ଦି ଆସ, ବୁଲି ବାଲିକି ପଳେଇ ଆସିବା।
ଆମେ ତ ଜଲ୍ଦି ଜଲ୍ଦି ଯାଉଛୁ, ହେଲେ ବ୍ଲଗରେ ଆମେ ଏତେ କଷ୍ଟ କରି ଯାଉଛୁ, ଯଦି ବ୍ଲଗ ଯଦି ସବସ୍କ୍ରାଇବ ନ କରିବେ, କଷ୍ଟ କେତେ। ନିହାତି ସବସ୍କ୍ରାଇବ କରିବେ ଆପଣମାନେ।
ଦେଖୁଥିବେ, ଧତାଲି ବି କାଦରେ ପଡ଼ିକି ଆସୁଛି, ସିପୁ ବି ଆସୁଛି।
ଆପଣ ସବସ୍କ୍ରାଇବ କରିବେ, ଆମେ ଏତେ କଷ୍ଟ କରିକି ଚାଲୁଛୁ ମାଲ।
ଦେଖୁଥିବେ, ଏଇ ସାଇଡ଼୍ରେ ଆସ, ଖସରି ପଡ଼ିବ କାରଣ।
ଆପଣଙ୍କ ସପୋର୍ଟ ବିନା ଆମ ଚ୍ୟାନେଲ ଅଧା।
ବାସ୍।
କିଏ ଜଣେ ଅଛି।
ପାଣି ଏତେ ଶୀଘ୍ର ଆସିବନି ହେଲା ପାଣି। ଏଇ ଧତାଲି, ଦେଖିକି ଆଉ ତୁ ଖସରି ପଡ଼ିବୁ।
ଆମ ତିନି ଜଣ ଭିତରୁ କିଏ ଜଣେ କଚଡ଼ା ଖାଇବ।
ସେ ଯେ କଚରା ଖାଏ ସେ ଛୁଆ ମୁଁ ନୁହେଁ ତ।
ମୁଁ ହେଇପାରେ।
ଏତେ ବାଟ ଆସିଛନ୍ତି ମାନେ ସମୁଦ୍ର ଦେଖିକି ନିହାତି ଯିବା। ତ ଚାଲନ୍ତୁ।
ଯାହା ହଉଛି ଦେଖା ହବ, ଆମେ ସମୁଦ୍ର ନିହାତି ଦେଖିବା। Bye bye.
କେତେ ବାଟ?
ହେଇବା ହେଇଗଲା।
ହାଫ କିଲୋମିଟର। ଥଣ୍ଡା ପବନ ରହିଛି। ପାଣି ଆଇଲେ ଦୌଡ଼ିକି ଯାଇଥିବ, ଯାଇ ହବ
ହୁଁ?
ପାଣି ଯଦି
ପାଣି ସେରା ଆସେନି, ବୁଝିଲେ? ପାଣି ସେମିତି ଆସେନି।
କାଦ ଲାଗେ।
ପାଣି ଧୀରେ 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 ଆସିବ, ବୁଝିପାରୁଛ ନା? ଯେଣ ଚାନ୍ଦିପୁରର ଯେଣ ଆସୁଛି ଏଠି ସେଇଟା ଏଇ ସମୁଦ୍ର ଚାନ୍ଦିପୁରରେ ଯାଇ ଲାଗିଛି ସେତିକି କ'ଣ।
ଭଲସେ ଦେଖିବାର।
ଏଁ?
ଭଲସେ ରହିବା ଅଧଘଣ୍ଟା।
ଦେଖିବା, ପାଣି ସାଙ୍ଗେ ସାଙ୍ଗେ ଆମେ ଧୀରେ ଧୀରେ ଆସିବା, ଆମର ଏତେ ଥାନିଆ ନାହିଁ।
ଏତେ ବାଟ ଆଇପାରିବ।
ଏପଟେ ମଇଁଷି ଇଏ ଗୁଡ଼ା ସବୁ ଆସି ଚରନ୍ତି ଏଇ ସମୁଦ୍ରରେ। ତ ଦେଖୁଥିବେ, ପଇଲେ ନା?
କହିଥିଲି ନା।
କାଦ ହେଇନି ନା?
ହାତ।
ହାତ ଟିକେ କାଦଲା ଚଳିବ। ଆଉ ଧତାଲି କହୁଥିଲା, ଧତାଲି ଏଇଖିଣି ଖେତେ ଖାଇଥାନ୍ତା। ଏବେ ଆଉ ଶୁଖିଲା ଅଛି, ଏବେ ଏତେ କାଦ ନାହିଁ, ଆରାମସେ ଆସ, ବୁଲିବାଲିକି ଆସିବା।
ପୁଣି କଚଡ଼ା ଖାଇତେ ପଡ଼ିବ।
ଦେଖୁଥିବେ କେମିତି ଭାବେ ପୁରା ଦେଖାଯାଉନି ତ। ଏପଟେ ଦେଖନ୍ତୁ କେତେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ମାନେ କଣ ପପୁ, ମାନେ ଖାଲି ଲୋକ ତ ଥିବେ ଢେରେ।
କୋଉଠିଆ?
ସେଠି ସମୁଦ୍ରରେ।
ବେ, ଇଏ ଜେରା ଯାଇଥିଲେ କେତେ ଜଣ, ଯଦି ଆଉ କିଛି ଯାଇଥିବେ ତାଙ୍କ ଆଗରୁ ସେ ରହିଥିବେ। ତ ଚାଲନ୍ତୁ, ଆଗକୁ ଆଗକୁ ମାଡ଼ି ଯିବା। ସମୁଦ୍ର ପାଖେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ ସମୁଦ୍ର ପାଖରେ। ତ ଏଟା ଆମ ଗାଁ ପାଖ ସମୁଦ୍ର, ବେଶୀ ବାଟ ନୁହେଁ। ସାଉଣ୍ଡ ଶୁଣୁଥିବେ କେମିତି ଶୁଣାଯାଉଛି, ସୁନ୍ଦର ଆବାଜ। ଦେଖିକି ଆସିବ, କାରଣ ଖସିରୁଛି ଗୋଡ଼ ପ୍ରବଳ।
ଆବାଜ କେତେ ଦୂର?
ହଁ, ସମୁଦ୍ରଟା ପୁରା ଫାଙ୍କା ଫାଙ୍କା ଜାଗା ନା, ପବନ ଆଉଛି, ସାଉଣ୍ଡ ହବ।
ଆଗକୁ ଟେକି ଦେଇଛି।
ଦେଖିକି ଆସିବ, ପଡ଼ିଯିବ ହେଲା।
ମୋର ଚାଲିବାର ଅବସ୍ଥା ଅଛି।
ଦେଖିକି, ଏଗୁଡ଼ା ଖସ ଅଭ୍ୟାସ ସମସ୍ତଙ୍କର ଅଛି, କିନ୍ତୁ ଯେତେବେଳେ ପଡ଼ିବୁ ଯେତେବେଳେ।
ବେଶୀ ଅଛି। ଗୋଡ଼ ଟିପ ଦେଇ ଚାଲ।
ତାହେଲେ ଆଉଛୁ ନା? ଏଗୁଡ଼ା ଦେଖିପାରୁଥିବେ ସବୁ ଶଙ୍ଖ ଭଳି।
କାମ ଦେବେ।
ଏଇ ଶଙ୍ଖ। ତାହେଲେ ଆସୁନୁ। ତ ଫାଇନାଲି ଆମେ ବହୁତ କଷ୍ଟ କରିକି ଯାଉଛୁ ସମୁଦ୍ର ପାଖକୁ।
କିଏ ହଉଛି ନୂଆ ଯାଉଛି।
ଏଠି ହେଇ ପାଣି ଆଇଲାଣି ଏତିକି ପର୍ଯ୍ୟନ୍ତ।
ଡର ନା।
ହଁ ବେ।
ସେ ପାଣି ଆସୁ।
ପାଣି ଆଇଲାଣି ନା?
ପଳେଇବା ଦୌଡ଼ି।
ଏଇ ବା ଆବେ ତୋତେ ବାଟ ପାଇବୁନୁ, ପୁଣି ତୋତେ ଖୋଜିକି ପାଇବୁନୁ ଆମେ। ଏ ପାଣି ଏତିକି ପର୍ଯ୍ୟନ୍ତ ଆଇଲାଣି, ଆଉ ଟିକେ ବେଣୁସୁ ଆଇଛି ନେଇଥାନ୍ତା ରେ।
ଟିକେ କଷ୍ଟ କରିକି।
ପାଣି ଦେଖିପାରୁଥିବେ, ପଡ଼ିବି ମୁଁ ଏଇଖିଣି ପଡ଼ିଥାନ୍ତି। ଦେଖିପାରୁଥିବେ ପାଣି ପୁରା ଏପର୍ଯ୍ୟନ୍ତ ଆସିଗଲାଣି।
କେତେ ବାଟ ଆହୁରି?
ଏଇ ବା ସରିଗଲାଣି, କିନ୍ତୁ ପାଣି ଆସିଲାଣି ନା। ଏଇ ଏବେ ଦେଖିକି ଆସିବୁ, ଖସିରି ଯିବୁ।
ଜୋତାଟା ରଖିବ।
ତ ଦେଖିପାରୁଥିବେ କେମିତି ପାଣି ଭିତରେ ଆମେ ଚାଲିଛୁ।
ଆବେ ମାରିଦେବି।
ଆ
ସମୁଦ୍ର ଦେଖି ଆସିବୁ।
ଦେଖି ଯାଉଥିବୁ, ଗୋଡ଼ କାଟିଯିବ। ଆ ଏଇ ବା ସଇଲାଣି
ସମୁଦ୍ର ଭାଇ।
ଏଇଟା କଣ ତୁ ଆଉଲୁ କଣ?
ସମୁଦ୍ର ପାଣି, ଆମେ ଚାଲିଛି। ଆ ସରିଗଲାଣି ସିପୁ।
କହୁଛୁ ପାଣି ଆସିବ।
ଏଇ ସାଇଡ଼ରେ ତାହେଲେ ଗେଣ୍ଡା ଥିବେ ନା, ଦେଖି ହବନି, ଗୋଡ଼ରେ ବାଜିବ, କଟିଯିବ।
ଚାଲ ତ ପଛରେ।
ତ ଦେଖିପାରୁଥିବେ କେମିତି ପାଣି ଆସୁ।
ୟା ଯିବୁନି।
ପାଣି ଏତିକି, ଏ ଗୋଡ଼ ଯେତିକି ବୁଡ଼ୁନି ନା, ସେତିକି ବୁଡ଼ିକି ରହିବ।
ଦୌଡ଼ିକି
ତ ଦେଖୁଥିବେ କେମିତି ପାଣି ଆସୁଛି।
ଏଟା ମିଲନ ଢେଉ ଚାଲ।
ଜାଲ ଗଛ
ସେତେବେଳେ କିଛି ନାହିଁ।
ଆସ।
ଏ ଆଉ ଟିକେ ଆସିବ।
ଆ ଏ ସାଇଡ଼ର ଗାତ ଭଳିଆ ଥିବ ନା, ସେଇଟା ଲକ୍ଷ୍ୟ କରି ଯିବୁ।
କମ୍ଫର୍ଟ।
ଦେଖୁଥିବେ କେମିତି ଜଙ୍ଗଲ ଦେଇକି ଆମେ ଯାଉଛୁ। ଦେଖିପାରୁଥିବେ କେତେ ଆସି ସାରିଲେଣି ବା ପହଞ୍ଚିଗଲେଣି।
ପାଖରେ ଆସିକି ପଳେଇବୁ ନା?
ତୁ କହୁଛୁ ତ ଢେଉ ଆସିବ।
କିଛି ଆସିବନି, ଆମେ ପହଞ୍ଚି ଗଲେଣି। ହେଲା, ଦେଖାଗଲା ନା?
ଦେଖା।
ଆ ସିପୁ, ଦେଖିକି ଯିବୁ, ନାଳ ଫାଳ ଥିବ ରାସ୍ତା ଦେଖିକି, ଏଇ ଗଛ।
ଆମ ଗଛ ପାଖ।
ହଁ, ତ ଫାଇନାଲି ଦେଖିପାରୁଥିବେ ଆମେ ପୁରା ପାଣିରେ ଆସିଯାଇଛୁ। ଆଣ୍ଠିଏ ଲେଖେ ପାଣି ଏଠି, ପୁରା ଆଣ୍ଠିଏ ଲେଖେ ପାଣି। ହେବେ ଦେଖି ଦେଖି ଯାଉଥିବୁ, ଗୋଡ଼ ଫୋଡ଼ କାଟିଯିବ ଏଠି। ତ ଫାଇନାଲି ଆମେ ଏତିକି ବାଟ ଯାଏ ଆସିଗଲୁ, କିନ୍ତୁ ଆଗକୁ
ହାଇଟ୍ ନାହିଁ। ହାଇଟ୍ ନାହିଁ, ଏଇଭଳିଆ ସମାନ
ହଁ।
ହାଇଟ୍ ନାହିଁ।
ହାଇଟ୍ କ'ଣ ସେଣିକି ଖାଲ, ଆଉ ଯେତେ ଦୂରକୁ ଯିବୁ ସେ ଆହୁରି ଢେର ବାଟ ଗଲା ପରେ ଖାଲ।
ନାଇଁ। ଦେଖିବି ସମୁଦ୍ର କଣ ଦେଖାଯାଉନି ଏତେ।
ଆଉ ହଉନି।
କିଆ
ଆଉ ହଉନି।
କି ହାଲ ଆଉ ଯିବା ନା?
ଦେଖାଯାଉନି, ପୁରା କ୍ଲିୟର ଦେଖିବା ପାଣି ବି ଦେଖିଯାଉନି।
ଓ ରିଙ୍କନ କହି ଆହୁରି ଯାଇତେ। ହବ ନା।
ଆଁ ଆ ଏଇଠି ଦେଖିକି ପଳେଇ ଆସା। ହେ ହେ ହେ, ହେତିକି ପର୍ଯ୍ୟନ୍ତ ଗଲେ ଦେଖାଅ।
ଏଇ ଦେଖାଯାଉଛି, ଏଇଠି ଦେଖାଯାଉଛି।
ଆଉ ହବନି। ହବ ନା।
ଏଇ ବଡ ଗଛ ଉପରେ ଚଢ।
ଆଁ ବେ ଏଇଠିକି ଆସୁନୁ।
ହଉ। ଆଉ ହବନି, ଧରିକି ନେଇଯା।
ଆ ଆମ ହାତ ଧ, ମୋ ହାତ ଧ।
ଏଇ ଗଛ ଉପରେ ଚଢି।
ନା ନା, ଚଢ଼ିବା କିଛି ଦରକାର ନାହିଁ।
ହେ ମା ବୁଢିଜା ଗୋଡ଼ାଇଲ। ହସୁଛୁ କଣ ହେ ପ୍ରଭୁ। ହେ ମା ବୁଢିଜା ଗୋଡ଼ାଇଲ। ହସୁଛୁ କଣ ହେ ପ୍ରଭୁ।
ତ ଫାଇନାଲି ଦେଖିପାରୁଥିବେ କେତେ ପାଣି ଜଲ୍ଦି ପଳେଇ ଆସିଲା, ନହେଲେ ଆମେ ପୁରା ଭିତରକୁ ଯାଇଥାନ୍ତୁ।
ଓ ଭାଇ ମଜା। ଚପଲଟା ସମ୍ଭାଳ।
ଓହ୍ଲେଇ ପଡ଼, ମୁଁ ଚଢ଼େ, ଖସି ପଡ଼ିବା।
ନା, ସେଟା ବି ଅଭ୍ୟାସ ଅଛି।
ମୁଁ ଖସିବିନି। ମୁଁ ଖସିବିନି।
ଆଉ
ନା।
ଓ ଭାଇ, ଏଇଠି ପବନ ଏଇଠି।
ବାহ, ଆଉ ଯଦି ଆମେ 10 ମିନିଟ୍ ଆଗରୁ ଆଇଥାନ୍ତେ, ସେଗୁଡ଼ା ସବୁ ଦେଖିଥାନ୍ତେ।
ଏଇ ତା ଜୁତା କିଏ ଧରେ?
ଏଇ ଖସି ପଡେ ଭାସି ଦେଖି।
ଦେଖିପାରୁଥିବେ କେମିତି ଦେଖାଯାଉଛି। ଏତିକି ପର୍ଯ୍ୟନ୍ତ ଯାଇ ହବ ଆରାମସେ, ହେଲା, କିଛି ନାହିଁ, କିନ୍ତୁ ଏ ଧତାଲଟା ଡରୁଛି।
ଚାଲ ଚାଲ। ବର୍ତ୍ତମାନ ନ ଯା, ଏଇଠି ଏଇ ଗଛ ଉପରେ ଚାଲ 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 ଚାଲ।
ନା ଏ ଖାଲି କହୁଛି ଚାଲ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି, ଜାଣିପାରୁନି।
ମୁଁ କଣ?
ତୁ ବଡ ଛୁଆଟେ।
ତ ଦେଖିପାରୁଥିବେ କେମିତି ଢେଉ ଆସୁଛି।
ହାତ ପଡୁଛି। ୟା କମ।
ହଁ, ଯିବା ଚାଲ।
ଆସ ଆଇଲେଣି।
ଏତେ ବାଟ ଆସିଛନ୍ତି ଯଦି ଆଉ ଟିକେ ବାଟ ନ ଯିବା, ସେ ମନ ଦୁଃଖ ହବ ନା।
ଓ
ଆସ, ଏବେ ଦେଖାଗଲା।
ମୋ ସାଙ୍ଗରା।
ସାଙ୍ଗରେ
ଧରିଛି ତତେ। ନହେଲେ ଟିକେ ପ୍ୟାଣ୍ଟ ନୁଙ୍ଗୁରା ହେଇଯିବ। ମେନ୍ କଥା ପଡ଼ିବନି କେହି, କାରଣ ମୋବାଇଲ ଫୋବାଇଲ ଉଦା ହେଇଯିବ, ସେଇଟା ଟିକେ ବାଧିବ। ଏତେ ବାଟ ଯଦି ଆମେ ପରିଶ୍ରମ କରିକି ଆସିଛୁ, ଯଦି ନ ଦେଖା କରିବୁ ସମୁଦ୍ରକୁ।
ତ ଫାଇନାଲି ମତେ ଆଜି ଡର ଲାଗୁଥିଲା।
ହଁ, ତାପରେ
ନନା ଆଜି ଧରିଛି, ମତେ ଆଉ ଡର ଲାଗୁନି।
ତ ଫାଇନାଲ ଦେଖିପାରୁଥିବେ, ଆମେ ଆଣ୍ଠୁଏ ଆଣ୍ଠୁଏ କାଦରେ ଚାଲିଛୁ ଏଠି, ଆଉ ଢେଉ ଆସୁଛି। ଆଉ ତୋ ସାଙ୍ଗରେ ଧତାଲି ଅଛି। ଧତାଲିର ଡର, ମୁଁ ଧତାଲି ବର୍ତ୍ତମାନ ଛାଡ଼ିଦେବି।
ନା, ଖାଲ ଭଲ ଅଛି।
ଖାଲ ନାହିଁ। ଏଇ ସିପୁ, ଗଛ ସାଇଡ଼ରେ ଚାଲ। ହେଇଠି ମୋବାଇଲ ବୁଡ଼ିଯିବ, ଦେଖିଛ। ଦେଖ, ଡଙ୍ଗା ସବୁ ଚାଲିଛି। ସେପଟେ ଡଙ୍ଗା ଚାଲିଛି, ଦେଖିକି ଗୁଡ଼ ପକେଇ ଚାଲ। ଏବେ ଆଉ ଏବେ ନା, ଆଉ ଟିକେ ଆଗରୁ ଆଇଥିନେ ଗୋଟେ ବାଲି ନାଗିଥାନ୍ତା, କାଦ ନାଗିଥାନ୍ତାନି।
ଏଇଠି ଥାଉ, ଏଇଠି। ଏଇ ଗଛକୁ ଆସୁନୁ। ଏତେ ପାଣି।
ତ ଭାଇ, ଦେଖିପାରୁଥିବେ କେମିତି ଆସୁଛି, ଢେଉ ଆସୁଛି, ପୁରା ଆଣ୍ଠୁ ପର୍ଯ୍ୟନ୍ତ ଆସୁଛି। ଆଉ ବେଶୀ ଜାନା।
ଆଉ ବେଶୀ ଜାନା।
ହେଁ, ଭିଡ଼ିଓଟା ଖସିବନି।
ଏଇ ନା, ନା। ହବନି।
ହେଁ, ଫଟୋ ଉଠେଇବୁ। ହଁ, ଢେଉ ଏବେ ଧୀରେ ଧୀରେ ପାଣି ବଢୁଛି ନା, ପ୍ୟାଣ୍ଟ ଓଦା ହେଇଯିବ, ପଳେଇଯିବା। ତ ଦେଖିପାରୁଥିବେ କେମିତି ଦେଖ, ସମସ୍ତେ ଆସିଯାଇଛୁ।
ମୁଁ ଭାବିଥିଲି ଯେ ପାଣି ପୁରା ମାନେ ଉଡେଇକି ନେଇଯିବ, ଦେଖିଲା ବେଳକୁ ତ ମୋର ଆଣ୍ଠିଏ ପାଣି। ମତେ ଆଉ ଡର ଲାଗୁନି। ଦେଖନ୍ତୁ, ମୋର ଆଣ୍ଠିଏ।
ଆମେ ଆଣ୍ଠିଏ ଆଣ୍ଠିଏ ପାଣି ସବୁ ଅଛୁ, ଇଏ ବି ଆଣ୍ଠିଏ ପାଣି।
ଆପଣ ନିହାତି ସବସ୍କ୍ରାଇବ ଆଉ କମେଣ୍ଟ, ସେୟାର କରିବେ।
ଦେଖିପାରୁଥିବେ। ଭାଇ, ଦେଖୁଥିବେ କେମିତି ପାଣି ଆସୁଛି ପୁରା।
ହଲେଇ ଦଉଛି।
ଦେଖିପାରୁଥିବେ କେମିତି ଦେଖାଯାଉଛି ଆମ ଏଟା ଇରମ ଭାତପଡ଼ା ଆଡ଼ିଆ। ସିପୁ, ତାହେଲେ ଏବେ ଯିବା, ଖସି ପଡ଼ିବ ଦେଖିକି।
ତାର ଟିକିଏ ର ଅଧିକ ଲୋଭ ହେଲେ ତଣ୍ଟି ମରେ। ଅଧିକ ଲୋଭ ଦରକାର ନାହିଁ ଆମର, ଯେତିକି ର ସେତିକି। ଅଧିକ ଲୋଭ ହେଲେ ତଣ୍ଟି ମରିବ। ଆମେ ତ କିନ୍ତୁ ତଣ୍ଟି ନୁହେଁ।
ଆମେ କ'ଣ?
ଆମେ ହେଲେ ବ୍ରାହ୍ମଣ।
ହଉ, ରଖ ରଖ, ଆଉ ଜୁତା ଧ, ଚାଲ।
ଫାଇନାଲି ମୁଁ ଆଜି ମୋ ପଇସା ତ ଉଦା ହେଇଯାଇଛି।
ଉଦା ହେଇଗଲା?
ଘରେ ଯାଇକି ଜ୍ୟାକେଟ ପକେଟ ଖସି ପଡିବ।
ଜ୍ୟାକେଟ ପକେଟ ରଖୁନୁ। ତ ଫାଇନାଲ ଦେଖୁଥିବେ, ଆମେ ଆସିଥିଲୁ ଏଠି, ବୁଲାବୁଲି କଲୁ, ଏବେ ଫେରିଯିବୁ ଘରକୁ, କାରଣ ଧୀରେ ଧୀରେ ପାଣି ବଢ଼ୁଛି। ହେଇ ଦେ, ଡଙ୍ଗା ଦେଖ ବେ। ହେ ହେ, ଲାଷ୍ଟ ହେଇବେ ସେଠି ଡଙ୍ଗା ଦେଖାଉନା।
ହଁ, ଦେଖିଛି। ବାଇ ବାଇ।
ଡଙ୍ଗା ଚାଲିଛି।
ଏଇଟା ନା?
ହେଠି ହେଠି ଦି ଜଣ। ତ ଚାଲ ଚାଲ।
ଆସ।
ତ ଆମେ ଏବେ ପୁଣି ଘରକୁ ରିଟର୍ନ କରୁଛୁ, କାରଣ
ହେଟା କଣ? ଏଟା ତ ଫୋନଟା। ହଉ।
ତ କାରଣ ଏଠି ପାଣି ଧୀରେ ଧୀରେ ବଢ଼ିଗଲାଣି। ଦେଖିପାରୁଥିବେ, ଆମେ ଆଣ୍ଠୁ ଆଣ୍ଠୁ ପାଣିରେ ଚାଲିଛୁ, ଧୀରେ ଧୀରେ ପାଣି ବଢ଼ିଯିବ ଏଠି। ଏ ଯେମିତି ରାସ୍ତା ଏଠି, ମାନେ ଜୋରସେ ଯାଇ ହେବନି, ଧୀରେ ଧୀରେ ଚାଲିକି ଯିବାକୁ ପଡ଼ିବ। ତ ସେଥିପାଇଁ ଆମେ ଆସିଥିଲୁ, ଟିକେ ବୁଲାବୁଲି କଲୁ, ମସ୍ତି ଟିକେ ମଜାମସ୍ତି ହେଲା। ତ ଏବେ ସିଧା ଫେରିଯିବୁ ଘରକୁ। ବା ମନ ଛାଡ଼ୁନି ନା। ତ ଏବେ ଧୀରେ ଧୀରେ ଆମେ ଫେରିଯିବୁ ଘରକୁ, କାରଣ ଏଇ ଜାଗାରେ ଯେଉଁ ଆମେ ଛିଡ଼ା ହେଇଛୁ, ସେ ଜାଗାଟା ବହୁତ ଭଲ ଜାଗା। ଆଉ ଟିକେ ଆଗକୁ ଗଲା ପରେ ସେଠି କାଦୁଅ ଭଳି ଜାଗା ପୁରା, ତ ସେଠି ଜୋରସେ ଯାଇ ହେବନି। ତ ଆରାମସେ ଏମିତି ବୁଲିବାଲିକି ଯିବା। ତ ଦେଖିପାରୁଥିବେ କେମିତି ଭ୍ୟୁ ଦେଖାଯାଉଛି, କେମିତି ଦେଖାଯାଉଛି। ଆମ ଘର ପାଖରେ ଏମିତି ଜାଗା ଅଛି, ଏଇଟା ମୁଁ ବି ବିଶ୍ୱାସ କରିନଥିଲି। କିନ୍ତୁ ଆଗରୁ ଆସେ ଏ ଜାଗାକୁ, କିନ୍ତୁ ବନି ଗଛ ଛୋଟ ଛୋଟ ହେଇଥିଲା ଏ ଗଛ ଗୁଡ଼ା, ତ ଏଗୁଡ଼ା ଢେଉ ଆସିଲେ ବୁଡ଼ିଯାଏ। ଏବେ
ତ ଆପଣମାନେ ଯଦି ସବସ୍କ୍ରାଇବ କରିବେ, ତ ଆମେ ଆହୁରି ଅଧିକ ବୁଲିବା ଜାଗାକୁ
ହଁ, ଯଦି ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ତ ଆମକୁ ଆହୁରି ମୋଟିଭେଟ୍ ହେବ କି ଆମେ ଏମିତି ଭିଡ଼ିଓ ବନେଇବୁ। ତ ଆଶା କରୁଛୁ ଆପଣମାନେ ନିଶ୍ଚୟ ଆମକୁ ସପୋର୍ଟ କରିବେ। ତ ଆଶା କରୁଛୁ ଆପଣମାନେ ଆମକୁ ନିଶ୍ଚୟ ସପୋର୍ଟ କରିବେ। ତ
ପ୍ଲିଜ୍ ଥରେ ଖାଲି, ଥରେ ମାରା, ଥରେ ଖାଲି ସବସ୍କ୍ରାଇବଟା କରିଦିଅ ମାରା, ତାପରେ ଆଉ କିଛି ନାହିଁ, ଖାଲି ଥରେ ସବସ୍କ୍ରାଇବ।
ତ ଇଏ ମୋ ଛୋଟ ଭାଇ। ତ ଦେଖୁଥିବେ କେମିତି ପାଣି କେମିତି ଚାଲିଛି।
ମୋର ବାଟଟା ମନେ ଅଛି, ଆମେ କୋଉ ପଟେ ଆସିଥିଲେ।
ଦେଖି ଯାଉଛୁ, ମଝିରେ ନାଳ ଥିବ, ବୁଡ଼ି ପଡ଼ିଆ। ହଁ, ଆସୁଛନ୍ତି।
ଆଉ ଯିବି।
ତ ଦେଖିପାରୁଥିବେ କଙ୍କଡ଼ା, ଏ କଳା କଙ୍କଡ଼ା ନା କ'ଣ କନି?
ହଁ।
କି କଙ୍କଡ଼ା ବେଟା?
ଏଟା ଆଉ ଗୋଟେ ନୂଆ କଙ୍କଡ଼ା, ତାର ଚାରି ଗୁଡ଼ିଆ କଙ୍କଡ଼ା।
ଏପଟେ ଯିବାନି, ଆମେ ସେପଟେ ଯିବା। ହଁ।
ବାପନ ଡର ମାଡୁନି। ଠିକ ଅଛି।
ଅଛି କଣ ଆଉ ତ ଡରୁନି।
ତାହେଲେ ଏଇଠି ବେ, ଏଇଠି କମ ପାଣି, ଆମେ ଗାତ ଆଡ଼େ ଯାଉଥିଲେ।
ଏପଟେ କଣ ପାଣି?
ନା, ଏଇଠି ଭାଇ, ମଝିରେ ଦେଖିବୁ ଗାତ ଭଳିଆ ଥିବ।
ଏ ଉଞ୍ଚା ହେଇଥିବ।
ଏଇପଟେ ଚାଲ।
ଆହୁରି ଲୋକ ଆସିଲେଣି।
ଏଇ ମାଛ ସବୁ ଡିଆଁ ମାରୁଛନ୍ତି।
ଏଇପଟେ ଆଗେ।
ଏ ଚେଡ଼ଙ୍ଗା ମାଛ, ଚେଡ଼ଙ୍ଗା ନା କ'ଣ, ଚେଡ଼ଙ୍ଗା ଚେଡ଼ି ଚିଡ଼ିଆ ନା କ'ଣ ପଡ଼ିବ।
ଏଇଠି ପଇଲି।
ହେ, ଦେଖିକା।
ଏ କି ଏଇଟା?
ହେଁ?
କଙ୍କଡ଼ା ଦେଖି ଦେଖୁଛୁ, କାହାକୁ ଦେଖୁଛୁ?
କଙ୍କଡ଼ା ପରା।
ପୁରା ହେଇଲାନି ବଡ।
ହଁ, ଦେଖି ଗୋଡ଼ କାମୁଡ଼ି ପକେଇ ଦେଖି ଆସ। ଚାଲ ଚାଲ।
ଡରୁଥିଲି।
କେମିତି ଲାଗୁଛି ଦେଖିପାରୁଥିବେ, ପୁରା ଜଙ୍ଗଲ ଭଳି ଦୃଶ୍ୟ।
ଯଦି ଆପଣ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସିବେ ଆଡ଼ିଆ।
ନା, ପାଣି ଆଉଛି ଆଉ ପାଣି ଫେରୁଛି ନା ନା।
ଦେଖୁନେ ଆମକୁ କାଇଁ ସେ ଲାଇଟ୍ ହାଉସ୍ କାଇଁ?
ପାଣି ପଛକୁ ଯିବନି, ପାଣି ସେ ମୁଣ୍ଡ ଯା ଯିବ।
ଏଟା ଥିଲା, ଅଧା ନଷ୍ଟ ହେଇଗଲାଣି ଆଉ ଅଧା ଅଛି। ଏଇପଟେ ଆସ।
ଉଞ୍ଚା ଜାଗା ମାନେ।
କି ଦେଖ, ଏକ ଚାଲାକ ମାନେ।
ତ ଏବେ ପଳେଇ ଯିବା, ବହୁତ ଟାଇମ୍ ହେଇଗଲାଣି। ଆଉ ଗଲେ ପୁଣି ଘରେ ଯିବା, ଘରେ ଯିବା, ଗାଧୁଆ ପାଧୁଆ କାମ ଦାମ ବହୁତ ଅଛି।
ଲାଇଟ୍ ହାଉସଟା ନନା।
ତ ଚାଲନ୍ତୁ, ଏବେ ଫେରିଯିବା ଘରକୁ। ଆଁ?
ଲାଇଟ୍ ଏଇ ମାଛ, ଲାଇଟ୍ ହାଉସଟା ଯୋଉ ଅଛି ସେଟା ମାନେ କଣ ଚିହ୍ନି ପାରିବି ବୁଲିକି ଲୋକ?
ହଁ।
ନନା।
ହଁ।
ଲାଇଟ୍ ହାଉସଟା ଯୋଉ ଅଛି।
ଲାଇଟ୍ ଆସେନି, ଗୋଟେ ଚିହ୍ନ ରହିବ ନା ଏଇଟା, ନହେଲେ ଜଙ୍ଗଲ ଭିତରେ ଜାଣିବୁ କୋଉଠୁ କୋଉ ପଟକୁ ଯିବୁ ବୋଲି।
ସେଇ ଲାଇଟ୍ ହାଉସ।
ବେ ହେଣି କେଇଠି ଯାଉଛୁ? ଏଇ ଲକ୍ଷ୍ୟ କରିକି ଆ।
ତ ଆଉ କେବେ ଆସିବି ମାନେ ନିଶ୍ଚୟ ଆସିମି। ମୋ ଡର ଆଉ ନାହିଁ। ଗୋଡ଼ ଖସୁଥିଲା ବୋଲି ମୋର ଡର ଥିଲା।
ଦେଖିଲା କେଇଠି ଲାଇଟ୍ ଅଛି ଏଇପଟଟା?
ହଁ।
ପଇଲୁ କି? ପଡ଼ିଗଲୁ କି? ମୋବାଇଲ ଅଛି ନା? ଚାଲ।
ଲାଇଟ୍ ହାଉସଟା କୋଉଟା କହନି?
ସମୁଦ୍ର ଦେଖିଲୁ ତ? ସମୁଦ୍ର ଦେଖିଲୁ ଆଉ?
ରହିକି ଆସିଥାନ୍ତେ ବୋଧେ।
ନା।
ଉଞ୍ଚା ଜାଗା।
ଯଦି ପାଣି ଟିକେ ପଛକୁ ଯାଇଥାନ୍ତା ତ ଆମେ ଆଉ ଟିକେ ସମୟ ରହିଥାନ୍ତେ, ଭଲ ମଜା ହେଇଥାନ୍ତା। ଆଉ ଟିକେ ବି ପାଣିରେ ବି ଗୋଡ଼ ହାତ ଧୋଇ ପାରିଥାନ୍ତୁ ଭଲସେ, ଯେନ ପୁରୀରେ ଢେଉ ଆସେ। ତ ଦେଖିପାରୁଥିବେ କେତେ ଜୀବ ପଡ଼ିଛନ୍ତି ଏଠି, ଗେଣ୍ଡା।
କଙ୍କଡ଼ା କଙ୍କଡ଼ା।
ଏଇ ଲାଇଟ୍ ହାଉସଟା ଏଇପଟେ ଦେଖିଲେ ବା?
ଏଇ ପାଇଁ ହେଇଟା।
ହେଁ, ଏଇଟା ନା? ତ ଏଇ ବାଟେ ଚାଲ।
ହେ ପାଣିଟା ଏଠି ଅଛି।
ହୁଁ।
ତାହେଲେ ଏଇଟା।
ତ ଯିବୁ କୋଉଠି?
ସେ ଆଇଲାଣି।
ତ ଫାଇନାଲି ଏବେ ଆମେ ମାନେ ରାସ୍ତା ଦେଖି ଦେଖି ଆମେ ଯାଉଛୁ, କାରଣ ଟିକେ ଯଦି ଏପଟ ସେପଟ ହେବେ ରାସ୍ତା ବୁଲିଯିବେ, ଏଇଠି ବୁଲୁଥିବେ, ଆଉ ଯାଇପାରିବେନି। ପୁଣି ଯିବାକୁ ହେଲେ ପୁଣି ସମୁଦ୍ର ପାଖକୁ ଫେରିବାକୁ ପଡ଼ିବ। ସେଠି ଯାଇ ଗଲା ପରେ ସେଠୁ ଲାଇଟ୍ ହାଉସ୍ ଦେଖିକି ପୁଣି ଫେରିବାକୁ ପଡ଼ିବ।
ଆମେ ତ ଏପଟେ ଆସିଲେନି।
ତ ଚାଲନ୍ତୁ।
ଆମେ ଏପଟେ ଆସିଥିଲେ।
ଯିବା। ଆମେ ଏଇପଟେ ଆସିଥିଲେ।
ନା, ଏପଟେ ଆମେ ତ ସେପଟେ।
ଆମେ ସିଧା ପଳେଇ ଯାଇଥିଲେ ବୋଧେ।
ଆମେ ପୁରା ସିଧା ଆସିଛୁ।
ଏଇପଟେ ଆଗର ବାଟ ଅଛି।
ଆମେ ସିଧା ଆସିଛୁ।
ସେଠି କଳ ଅଛି, ଆମେ ସେଇଠି ଧୋଇକି ଯିବା ଆରାମ।
କୋଉଠି କଣ ଅଛି? ହଁ, ଆମେ ଯୋଉ ବରକୋଳି ପାଖରେ ଯୋଉ ଗୋଟେ।
ହଁ, ବରକୋଳି ପାଖରେ ଆମେ ଥରେ, ଆପଣ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଆପଣ ଦେଖିଥିବେ ନିଶ୍ଚୟ, ଆମେ ଏ ଜାଗା ଉପରୁ ଆସିଥିଲୁ ଆଉ କିନ୍ତୁ ଭିତରକୁ ଆସିପାରିନଥିଲୁ।
କାରଣ
କାରଣ ପାଣି ସେଦିନ ଦେଖାଗଲାନି, ମେଘୁଆ ପାଗ ଥିଲା, ତ ଭଲ ଲାଗିଲାନି ଭିତରକୁ ଆସିବା ପାଇଁ। ଯେମିତି ଆଜି ପୁରା ସମୁଦ୍ର ପାଣି ଦେଖାଗଲା, ତ ଆମକୁ ଟିକେ ଭଲ ଲାଗିଲା କି ଆମେ ହଁ ଯିବା। କଙ୍କଡ଼ା।
ଉଞ୍ଚା ଜାଗା ଥିବ, ଏମିତି ଖାଲି ଦେଖିବୁ।
ଏ ଉଞ୍ଚା ଜାଗା କ'ଣ? ସେ ପାଣି ଯଦି ପଛକୁ ଯାଇଥାନ୍ତା ତାହେଲେ ତୁ ଦେଖିଥା।
ବଡ଼ ଘର।
ଏଇଠି ନା? ହଁ, ମୁଁ କରିବି ଆଉ। ତ ଦେଖିପାରୁଥିବେ ଲୋକ ସବୁ ତାଙ୍କ ଜାଲ ଏଠି ସବୁ ବାନ୍ଧିକି ପଳେଇ ଯାଇଛନ୍ତି।
କରିବୁ।
ଆଉ ଯେତେବେଳେ ପାଣି ଫେରିଯିବ ସେମାନେ ଆସିବେ, ଏଇ ଜାଗା ଉପରେ ଏରକମ ବାଡ଼ ବସେଇଦେବେ।
ମାଛ ପଡ଼ିବେ।
ହଁ, ବାଡ଼ ବସେଇଦେଲେ ପାଣି ଆସିବ ନା, ପାଣି ଆସିଲେ ମାଛ ପାଇ ମାଛ ଲାଗିଯିବେ ସବୁ ଜାଲରେ, ମାଛ କଙ୍କଡ଼ା ସେସବୁ ଲାଗିଯିବେ। କିନ୍ତୁ ଏ ଜାଗାଟା ଭଲ ହେଇଛି, କିନ୍ତୁ ଯଦି ଏଇ ଜାଗା ମାନେ ଲାଇଟ୍ ହାଉସ୍ ଟୁ ସମୁଦ୍ର ପାଖ ପର୍ଯ୍ୟନ୍ତ ଯଦି ଗୋଟେ ରାସ୍ତା ଭଳି ବନାଯାଆନ୍ତା, ତ ସମସ୍ତେ ଆସନ୍ତେ, ବୁଲନ୍ତେ।
ଏବେ ନବୀନ ବାବୁଙ୍କୁ ଇଏ ଆଉ ଗୋଟେ ଦେଖ ନା, ଏଇଟା ଭିଡ଼ିଓ କର।
କଙ୍କଡ଼ା ନା?
କଙ୍କଡ଼ା, ଗୋଟେ ନୂଆ କଙ୍କଡ଼ା।
କାଇଁ ତ ଦେଖୁଥିବେ, ଇଏ ଗୋଟେ କଙ୍କଡ଼ା। ଚାଲ, ସେ ନେଇଛି ଆଖି ଗାଡ଼ି।
ହେଲା।
ଦେଖ ତ, କଙ୍କଡ଼ା ବୁଲୁଛନ୍ତି ସବୁ। ଏଠି ଗୋଟେ କଙ୍କଡ଼ା, ଇଏ ସବୁ ଛୋଟ।
ମୋ ଜାମା ପ୍ୟାଣ୍ଟ ସୁଇଟର ସବୁ ଆଜି।
ଏ ଗାତ ଭିତରେ କଙ୍କଡ଼ା ହିଁ।
ଯଦି ଆପଣମାନେ କଙ୍କଡ଼ା ଖାଇବାକୁ ଚାହୁଁଛନ୍ତି ତ ଡେରି କରନ୍ତୁ ନାହିଁ, ଜଲ୍ଦି ଚାଲି ଆସନ୍ତୁ। ପବନ, ଚାଲ ଆସ ଯିବା।
ଏଇ ବା, ଆସ ଯିବୁ। ଆଉ ପାଣି ଯାଉଛି ବା।
ନା, ପାଣି ଯାଉଛି।
ନା ନା, ପାଣି ଆସୁଛି, ଏଇ ଟାଇମ୍ରେ ପାଣି ଆସେ।
ଟିକେ ଅପେକ୍ଷା କର।
ହେ, ଆଉ ପୁଣି ମନଛ କଥା ଡାକିଲେ ଆଣିବନି। ଆମେ ଆଉ ଗୋଟେ ଦିନ ଆସିବା, କିଛି ନାହିଁ, ଆଉ ଗୋଟେ ଦିନ ଆସିବୁ। ଆଉ ଆସିଲା ବେଳେ ଏସବୁ ଗାତ ଖୋଳିଛନ୍ତି ଯେ କଙ୍କଡ଼ା ପାଇଁ ଗାତ ଖୋଳିଛନ୍ତି।
ନା ନା, ମୁଁ ଜାଣିଥିଲି ଯେ ଭିତରେ ଏମିତି ବୁଲିକି। ମୁଁ ସେଠି ସେଦିନ ଯୋଉ ଆସିଥିଲି, ଯୋଉଦିନ ଡର ବାନ୍ଧିଲା, ଶୀତ ଲାଗିଲା ପଡୁଥିଲି, ସେଇ ଯୋଗୁଁ ମୁଁ ସୁଇଟର ନେଇଥିଲି, ଆଉ ଆଣିବିନି।
ଏ ରାସ୍ତା ଦେଖିପାରୁଥିବେ କେମିତି ହେଇଛି ରାସ୍ତା, କାଦୁଅ ରାସ୍ତା। ଯଦି ଲାଇଟ୍ ହାଉସ୍ରୁ, ଯଦି ଏ ରାସ୍ତା ଲାଇଟ୍ ହାଉସ୍ଠୁ ସେ ସମୁଦ୍ର ପାଖ ଖୋଲା ଜାଗା, ମାନେ ଯେଉଁଠୁ ବନି ଗଛ ଲାଷ୍ଟ ସେତେ ପର୍ଯ୍ୟନ୍ତ ଯଦି ଗୋଟେ ଭାଡ଼ା ଭଳି ବନେଇକି କିଛି ରାସ୍ତା ବନେଇ ଦିଅନ୍ତେ, ତ ବହୁତ ଲୋକ ଏଠି ବୁଲାବୁଲି କରିବା ପାଇଁ ଆସନ୍ତେ, କାରଣ ଏ ଜାଗାଟା ହିଁ ସେମିତି। ଆଉ ଆଉ ଏଠି ବୁଲାବୁଲି କରିବା ଲାଗି ଭଲ, ବଣଭୋଜି ବି କରିପାରିବେ, କିନ୍ତୁ ଫାଙ୍କା ଜାଗା, କିଛି କିଛି ଅସୁବିଧା ନାହିଁ ଏ ଜାଗାରେ।
ତା ପ୍ରତ୍ୟେକ ଜାଗା।
ଦେଖିପାରୁଥିବେ, ସବୁ କଙ୍କଡ଼ା ଖାଲି ବୁଲୁଛନ୍ତି। ଲେମ୍ବୁ ଗଛ କେଉଁଠି ଅଛି? ଏଇଟା ଲୁଣି ପାଣ୍ଡବ। ହଁ, ତ
ଏଇଟା ଲେମ୍ବୁ ଗଛ।
କେତେ କଙ୍କଡ଼ା!
କଙ୍କଡ଼ା ପା। ସେ ହଉଛି ଚିଙ୍ଗିଡ଼ି। ତ ପଇସା ଆଜି ଖାଇବା।
ତ ଫାଇନାଲ୍ ଦେଖିବେ, ଫାଇନାଲ୍ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଗଲୁଣି ଲାଇଟ୍ ହାଉସ୍ ପାଖାପାଖି। ଆଉ ଆମେ
ଶୁଣନ୍ତୁ, ଆଉ ଯେବେ ଆସିବି ମୁଁ ମୁଁ ଗୋଟେ ଚଢି ପିନ୍ଧିକି ଆସିବି।
ଏକୁ ଯାଇ ପପନା ପୁରା ଉଦା।
ମୁଁ ପୁରା ଗୋଟା ଉଦା, ପୁରା ଇଏ ହେଇଗଲି।
କାଦ ଉଠା ହେଇଛି।
ଆଉ ଯେଦିନ ଆସିବି ଡିସି
ପଡିଛି, ଉଠି ପଚିକି ଚାଲେ।
ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଗଲୁଣି ଲାଇଟ୍ ହାଉସ୍ ପାଖାପାଖି।
କାଦର ପକେଇଦେଲା।
ଆଉ ଆମେ ଆଉ ଟିକେ ଭିତରୁ ଯାଇଥାନ୍ତୁ, ଯଦି ଆଉ ଟିକେ ଜଲ୍ଦି ଆସିଥାନ୍ତୁ ଆମର ଭଲ ହେଇଥାନ୍ତା, ନହେଲେ ଆଉ ଟିକେ ଲେଟ୍ରେ ଆସିଥିଲେ ବି ଭଲ ହେଇଥାନ୍ତା। କାରଣ ଆଉ କିଛି ସମୟ ପରେ ପାଣି ଫେରିଯିବ, କାରଣ ପାଣି ଏବେ ପଳେଇ ଆସିଲାଣି ପାଖାପାଖି, ଜଙ୍ଗଲ ପାଖାପାଖି, ବନି ଗଛ ପାଖାପାଖି। ତ ସେଥିପାଇଁ ଆଉ ବେଶୀ ବାଟ ଯାଇ ହେବନି, ତ ପଳେଇ ଆସିଲୁ ସେଥିପାଇଁ।
ଆମର ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଗୋଟେ ଭିଡ଼ିଓର ସେ ଗାଁଟା ନାଁ ହେଲା ଚାନ୍ଦିପୁର।
ଦେଖନ୍ତୁ, ଆମେ ବର୍ତ୍ତମାନ ଫେରିକି ଆସୁଛୁ।
ଲାଇଟ୍ ହାଉସଟା ଏତିକି ଛୋଟିଆଟେ କଲେ କି ଘର ଭଳିଆ।
ଲାଇଟ୍ ହାଉସ୍ଟା ସେଠି ରହିଛି ନା?
ତିନିତାଲା ଖଣ୍ଡେ।
ଲାଇଟ୍ ହାଉସ୍ଟା ସେଠି ରହିଛି। ଜଙ୍ଗଲ ଭଳି ଦେଖିପାରୁଥିବେ, କେତେ ଘଞ୍ଚ ଜଙ୍ଗଲ ଭଳି ଦେଖାଯାଉଛି।
ଫିଷ୍ଟ ପାଇଁ ଉପଯୋଗୀ।
ଫିଷ୍ଟ କରିହବ, କିନ୍ତୁ ଏଇ ପାଖ କେତେ ରଙ୍ଗୀନ ଗଛ ଭଳି ଦେଖାଯାଉଛି। ସମୁଦ୍ର ପାଣି, ଲୁଣି ପାଣିରେ ବି ଏମିତି ଗଛ ଦେଖିପାରୁଥିବେ ପୁରା।
ଯଦି ଆପଣଙ୍କୁ ଲୁଣ ଦରକାର, ଆସିକି ସମୁଦ୍ର ପାଣି ଛାଙ୍କିକି ନେଇଯିବେ।
ଦେଖୁଥିବେ, ଏଠି ଗୋଡ଼ ହାତ ଧୁଆ କାମ ଚାଲିଛି।
ଚାଲି ପାରୁଛୁ।
ତ ଦେଖିପାରୁଥିବେ ରାସ୍ତାରେ କେମିତି, ଏଠୁ କେମିତି ଦେଖାଯାଉଛି ସମୁଦ୍ର, ସେପଟେ ପାଣି ଅଛି, କିନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ସବୁ। ତ ଆର ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଆମେ ଟିକେ ଯିବା, ଆଉ କିଛି ଆଡ଼େ ବୁଲିଲା ପରେ ଘରକୁ ଫେରିଯିବା। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁଣି ଆମ ଗାଁରେ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ କରିବେ। ଆଉ ଆମର ଚ୍ୟାନେଲ୍ଟିକୁ ମନେକରି ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାରଣ ଆପଣଙ୍କ ଗୋଟିଏ ସବସ୍କ୍ରାଇବ୍ ଆମ ମନୋବଳ ଆହୁରି ଆଗକୁ ବଢ଼ାଏ। ତ ଆଶା କରୁଛି ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରହୁଛି, ଲଭ୍ you all.